ଜଙ୍ଗଲ ବିଭାଗରେ ଚାଲିଛି କ'ଣ? ପିସିସିଏଫଙ୍କ ନିର୍ଦ୍ଦେଶକୁ ବେଖାତିର। ବଦଳି ନିର୍ଦ୍ଦେଶରେ ପଡ଼ିଛି ରାଜନୈତିକ ଚାପ। ପୁଣି ଚର୍ଚ୍ଚାକୁ ଆସିଲା ଜଙ୍ଗଲ ଏବଂ ପରିବେଶ ବିଭାଗ। ବଦଳି ଏବଂ ପୋଷ୍ଟିଂ ନୀତି ନିୟମକୁ ମାନୁନାହାନ୍ତି ଜଙ୍ଗଲ ବିଭାଗର ବାବୁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପିସିସିଏଫ୍। ନଜର ପକାନ୍ତୁ ଏହି ଚିଠି ଉପରେ। ପିସିସିଏଫଙ୍କ ତରଫରୁ ରାଜ୍ୟର ସମସ୍ତ ଡିଏଫ୍ଓ ଏବଂ ଆରସିସିଏଫ୍କୁ ଚିଠି ଲେଖି ବଦଳି ନିୟମକୁ କାହିଁକି ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନି ବୋଲି ପ୍ରଶ୍ନ କରାଯାଇଛି। ବିଭାଗୀୟ ଅଧିକାରୀ ବଦଳି ନିୟମ ମାନୁନାହାନ୍ତି। ଦୀର୍ଘ ଦିନ ହେବ ବଦଳି ହୋଇଥିଲେ ମଧ୍ୟ ଗାଦି ଛାଡୁନାହାନ୍ତି। ରାଜନୈତିକ ଚାପ ପକାଇ ବଦଳି ନିୟମକୁ ବେଖାତିର କରୁଛନ୍ତି ବାବୁ। ବଦଳି ନିୟମକୁ ଶୃଙ୍ଖଳିତ ଭାବେ ପାଳନ କରିବାକୁ ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବଦଳି ଏବଂ ପୋଷ୍ଟିଂ ଉପରେ ଧ୍ୟାନ ଦେବାକୁ ଗୁରୁତ୍ୱ। ବଦଳି କ୍ଷେତ୍ରରେ ରାଜନୈତିକ ଚାପ ଏବଂ ବାହ୍ୟ ନିଷ୍ପତ୍ତିକୁ ଗମ୍ଭୀରତାର ସହିତ ବିଚାର କରାଯିବ। ଅଧିକାରୀ ବଦଳି ନୀତି ପାଳନ ନ କଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବାବୁ ଅଧିକାରୀ ବଦଳି ବିବାଦକୁ ନେଇ ମୁହଁ ଖୋଲିଛନ୍ତି ଜଙ୍ଗଲ ଏବଂ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। କହିଛନ୍ତି, ପଲିଟିକାଲ ଲୋକଙ୍କୁ ଧରି ଚାପ ପକାନ୍ତୁ ନାହିଁ। ରେଞ୍ଜର, ଏସିଏଫ୍ ଏବଂ ଡିଏଫ୍ଓ ମାନେ ନିଜ ଜିଲ୍ଲାରେ ରହିପାରିବେନି। ଯେଉଁମାନେ ବିଳମ୍ବ କରୁଛନ୍ତି ତାଙ୍କୁ ୱାର୍ଣ୍ଣିଂ ଦିଆଯାଉଛି।
ରେଞ୍ଜରରୁ ଉପରକୁ ରେଞ୍ଜର, ଏସିଏଫ୍, ଡିଏଫ୍ଓ ମାନେ ନିଜ ଜିଲ୍ଲାରେ, ହୋମ୍ ଜିଲ୍ଲାରେ ରହିପାରିବେନି। ଏଭଳିଆ ଗୋଟେ ଟ୍ରାନ୍ସଫର ପୋଷ୍ଟିଂ ବି କରାହେଇଥିଲା। ଯେଉଁମାନେ ଡିଲେ କରିଛନ୍ତି ନହେଲେ ସେଥିପାଇଁ ପିସିସିଏଫ୍ ଗୋଟେ ୱାର୍ଣ୍ଣିଂ ଦେଇଦେଇଛନ୍ତି, ଅଯଥାରେ କୌଣସି ପଲିଟିକାଲ ଲୋକଙ୍କୁ ନ ଧରିକି ଆମେ ନିଜେ ସବୁ ନିଜର ପୋଷ୍ଟିଂ ସ୍ଥଳକୁ ଯିବା, ଏଭଳିଆ ଥିଲା।
ଏବେ ପ୍ରଶ୍ନ ଉଠୁଛି, ଚାପ ପକାଉଥିବା ରାଜନୈତିକ ନେତା କିଏ? କାହିଁକି ବାବୁଙ୍କୁ ସମର୍ଥନ ଦେଉଛନ୍ତି ନେତା? ଚାପ ପକାଇବା ପଛରେ କ'ଣ ରହିଛି ନେତାଙ୍କ ସ୍ୱାର୍ଥ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।